ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 4/10/2024 ଶୁକ୍ରବାର, ପ୍ରଥମ ଶ୍ରେଣୀ, ସପ୍ତାହ 14, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗାଁର ସକାଳ, ECL 1.4.1। ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଓ କହିବ। ଚିତ୍ରରେ ଥିବା ଘଟଣା ଓ ବସ୍ତୁର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗାଁରେ ସକାଳ ଚିତ୍ର ପୋଷ୍ଟର ଦେଇ ସେ ସମ୍ବନ୍ଧୀୟ ଆଲୋଚନା କରିବି। ଏଥିପାଇଁ TLM ରହିଛି ଗାଁରେ ସକାଳ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ମୁନି ଯାଇଥିଲା ହାଟକୁ, ECL 1.4.4। ଅ, ଆ, କ, ମ ଅକ୍ଷର ଲେଖି ଶିଖିବେ। ଅ, ଆ, କ, ମ ଅକ୍ଷର ଚିହ୍ନି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ବହିର 44 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 14, ଦିବସ 3ର କାର୍ଯ୍ୟ କରାଇବା। ଠ ଅକ୍ଷର ଚିହ୍ନିବା ସହ ଠ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଠ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 14, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 9 ପୃଷ୍ଠାରେ ରହିଛି। ତିନୋଟି ଗାରରେ ଠ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ, ଚିତ୍ରର ନାମ ଲେଖ, ଶବ୍ଦଗୁଡ଼ିକ ପଢ଼। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ତିନି ସାଙ୍ଗ, ECL 1.4.3ର କ, ଗପଟିକୁ ପଢ଼ିବେ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ତିନି ସାଙ୍ଗ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଦୁଇ ତିନି ଥର ପଢ଼ି ଶୁଣାଇବି। ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ତିନି ସାଙ୍ଗ ବଡ଼ ଗପ ବହି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 7, ମୁନି ଯାଇଥିଲା ହାଟକୁ, IL 4.14। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖିବେ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ମାଧ୍ୟମରେ ଯୋଗ ଶିଖାଇବି। ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ବହିର 43 ପୃଷ୍ଠାରେ ରହିଛି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 14, ଦିବସ 3ର କାର୍ଯ୍ୟ କରିବା। 6 ଓ 7 ସଂଖ୍ୟା ସୂଚକ ଲେଖି ଜାଣିବେ। 6 ଓ 7 ସଂଖ୍ୟା ସୂଚକ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 14, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 13 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ମୁନି ଯାଇଥିଲା ହାଟକୁ, IL 4.2ର ଏ, ଫଳ ଓ ପନିପରିବାର ନାମ କହିବେ। ଫଳ ଓ ପନିପରିବାର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ହାଟରେ ମିଳୁଥିବା ଫଳ ପନିପରିବାର ନାମ କୁହ। ଶିକ୍ଷଣ କାର୍ଯ୍ୟ 2, ଅଲଗା ଶବ୍ଦଟିକୁ ଗୋଲ ବୁଲାଅ। ଏଇଭଳି ଦେଇଦେବେ, ବାଇଗଣ, ଆମ୍ବ, ଟମାଟୋ, କଖାରୁ। ଆମ୍ବକୁ ଗୋଲ ବୁଲେଇବେ। ଏଥିପାଇଁ TLM ରହିଛି ଫଳ ପନିପରିବାର ଚିତ୍ର। ସପ୍ତମ ପିରିୟଡ଼ ଶାନ୍ତି ଶିକ୍ଷା, 3ଟା 20ରୁ 4ଟା, ଦେଶାତ୍ମକ ସଙ୍ଗୀତ ଗାନ। ଦେଶାତ୍ମକ ସଙ୍ଗୀତ ଗାନ କରିପାରିବେ। ଦେଶାତ୍ମକ ସଙ୍ଗୀତ ଗାନ କରିପାରିବେ। ଶିକ୍ଷକ କାର୍ଯ୍ୟ 1, ଦେଶାତ୍ମକ ସଙ୍ଗୀତ ମୋବାଇଲରୁ ଶୁଣାଇବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 4/10/2024 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 14, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କବିତା ଆବୃତ୍ତି, ECL 5.3ର କ, ଓଡ଼ିଆ 12 ମାସ ଓ 6 ଋତୁର ନାମ କହିବେ। ଓଡ଼ିଆ 12 ମାସ ଓ 6 ଋତୁର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ 131 ପୃଷ୍ଠା ଥିବା କବିତା ଅଭିନୟ ସହ ଆବୃତ୍ତି କରାଇବି। ପରେ 12 ମାସ ଓ 6 ଋତୁର ନାମ କହିବାକୁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଏଇ କବିତାଟି ଆମର ହସ ଖୁସି ବହିର 131 ପୃଷ୍ଠାରେ ରହିଛି। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ଖରା ବର୍ଷା ଶୀତ, ECL 1 5.5ର ଗ, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 125 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 14 ଦିବସ 3ର କାର୍ଯ୍ୟ କରାଇବା। ପିଆଜ ଷଣ୍ଢାର ଭଜା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖି ଜାଣିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ପିଆଜ ଷଣ୍ଢାର ଭଜା ଅନୁଚ୍ଛେଦଟି ପଢ଼ାଇବି। ପରେ ପଢ଼ି ସପ୍ତାହ 14 ଦିବସ 3ର କାର୍ଯ୍ୟଫର୍ଦ୍ଦ କରିବା ପାଇଁ କହିବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 81 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ର ଭାଷା ପଠନ 11:45ରୁ 12:30, ହାତୀ ଆସିଲା ଗାଁକୁ, ECL 1 5.6, ଗପଟିକୁ ପଢ଼ି ଜାଣିବେ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ହାତୀ ଆସିଲା ଗାଁକୁ ଗପଟିକୁ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ହାତୀ ଆସିଲା ଗାଁକୁ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ 12:30ରୁ 1:15, 2ଟାରୁ 2:40, ଫେଡ଼ାଣ କରିବା, ILM 5.15, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖୁସି ବହିର 69 ଓ 70 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ଆବାକସ ସାହାଯ୍ୟରେ ବିୟୋଗଫଳ ଶିଖାଇବି। ସପ୍ତାହ 14 ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 89 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ ପରିବେଶ 2:40ରୁ 3:20, ଖରା, ବର୍ଷା, ଶୀତ ଋତୁ ସହ ମଣିଷର କାର୍ଯ୍ୟ ଜାଣିବେ। ଋତୁ ସହ ମଣିଷର କାର୍ଯ୍ୟ ଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ମଣିଷ କେଉଁ ଋତୁରେ କ'ଣ କରେ ସେ ଅନୁଯାୟୀ ଗାର ଟାଣି ଯୋଡ଼ିବା ପାଇଁ କହିବି। ସ୍ୱେଟର ପିନ୍ଧେ, ଫ୍ୟାନ୍ ବ୍ୟବହାର କରେ, ଛତା ନେଇ ବାହାରକୁ ଯାଏ। ଏପଟେ ରଖିଦେବା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଗାର ଟାଣି ସେମାନେ ଯୋଡ଼ିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ଶାନ୍ତି ଶିକ୍ଷା 3:20ରୁ 4ଟା, ଦେଶାତ୍ମକ ସଙ୍ଗୀତ। ଦେଶାତ୍ମକ ସଙ୍ଗୀତ ଗାନ କରିବେ। ଦେଶାତ୍ମକ ସଙ୍ଗୀତ ଗାନ କରିପାରିବେ। ଜାଣିଥିବା ଦେଶାତ୍ମକ ସଙ୍ଗୀତ ଗାନ କରିବା ପାଇଁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।